ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ବାଳୁଙ୍ଗା ଯାଜପୁରିଆ, ବୁଝିଲେ କି? ଆଉ ଭବାନୀକୁ ଯଦି ଖୋଜୁଥାନ୍ତି ତ ଭବାନୀ ଟିକେ ଝାଡ଼ା ହେଉଛି, ସେଇଥିପାଇଁ ଟିକେ ଥାମି ଯାଇଛି, ମୁଁ କରିବି ସେଇଥିପାଇଁ। ଆଉ ଭିଡ଼ିଓଟିରେ ଆଜି ଆମର ହଟ୍ ଟପିକ୍ ହେଲା ଆଇପିଏଲ୍। ମାନୁଛି ଆଇପିଏଲ୍ ସରିଗଲାଣି, ସରିକି ମାସେ ଭଳିଆ ବୋଧେ ଯିବ। ମୁଁ ତ ଆଇପିଏଲ୍ ଫାଇପିଏଲ୍ ଦେଖେନି ଏତେ, ମାସେ ଭଳିଆ ପଳେଇଲାଣି ବୋଧେ। ଆଉ କ'ଣ କରିବା, ଲେଟ୍ ହେଇଗଲା ଟିକେ, ଆଉ ସେଥିପାଇଁ ତ ଭୁଲ ମାଗିଲି। ଯଦି ରାଗିଥାନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ, ଠିକ୍ ଅଛି। ଆଉ ଆଇପିଏଲ୍ ବିଷୟରେ ମୁଁ ଏଇଟା କହିବାକୁ ଚାହୁଁଛି କି ଆଇପିଏଲ୍ର ଫୁଲ୍ ଫର୍ମଟା ଆପଣମାନେ ସବୁ ଜାଣିଥିବେ। ତା ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍।
ଆଚ୍ଛା।
ତିନିଟା ୱାର୍ଡ଼, ବେଶୀ ନୁହଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏ ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ଟା ଯେଉଁଦିନଠୁ ଷ୍ଟାର୍ଟ ହେଇଯିବ ନା, ଇଣ୍ଡିଆର ପ୍ରତ୍ୟେକ ପିପୁଲ ମାନଙ୍କ ଭିତରେ ଝଗଡ଼ାଟା ଷ୍ଟାର୍ଟ ହେଇଯିବ। ପିପୁଲ ତ ଛାଡ଼, ପିପୁଲ ବହୁତ କମ୍, ୟଙ୍ଗଷ୍ଟର ମାନଙ୍କ ମଝିରେ ଟୋଟାଲ ସେଠି ୱାର୍ଲଡ ୱାର୍ 3 କହିବାକୁ ଗଲେ ଚଳିବ। ଏ ଦେଖୁନାହାନ୍ତି, ମୁଁ ଏଇଠି ସୁଟିଂ କରିଛି, ସେପଟରେ ଆମ କ୍ୟାମେରାମ୍ୟାନ କହିଲାଣି ମୁମ୍ବାଇ ଇଣ୍ଡିଆନ୍ସ ଜିନ୍ଦାବାଦ। ଶଳା ବାଡୁସ ବାଡୁସ ପକେଇଦେବି, କହିଲା ମୁମ୍ବାଇ ଇଣ୍ଡିଆନ୍ସ ଜିନ୍ଦାବାଦ, ଟୋଟାଲ ସିଏସ୍। ଆରେ ଆଜ୍ଞା, ସରି ସରି, ଟିକେ ଭୁଲ ହେଲା। ଆକ୍ଚୁଆଲି ଟିକେ ସିଏସ୍କେର ଫ୍ୟାନ୍ ତ ମୁଁ, ଧୋନି ଅଛି ନା 7 ପଛରେ, ବୁଝିଲେ କି? ପିଲାମାନଙ୍କୁ କହିବେ ଆଉ ଆମ ଇଣ୍ଡିଆର ଭଲ କ୍ୟାପ୍ଟେନ୍ କିଏ, କହିବେ ଯାହାର ଜର୍ସି ପଛରେ 7 ଲେଖା ହେଇଥିବ ସିଏ ହେଲା ଆମ ଇଣ୍ଡିଆର ଭଲ କ୍ୟାପ୍ଟେନ୍। ଆରେ ଶଳା, ରୋନାଲ୍ଡୋ ପଛରେ ବି ତ 7 ଲେଖା ହେଇଛି, ତା ବୋଲି କହ ସିଏ ଆମ ଇଣ୍ଡିଆର କ୍ୟାପ୍ଟେନ୍? ଧୋନି କହିବେନି ନା, 7। ଆଉ ବେଳେବେଳେ ଦେଖିଥିବେ ପିଲାମାନେ ସକାଳୁ ଉଠିବେ, ନହେଲେ ମ୍ୟାଚ୍ ସରିବ, ନହେଲେ ଷ୍ଟାର୍ଟ ହେବ, ଇଏ ଯେଉଁ ତିନିଟା ଟାଇମ୍, ଇଏ ତିନିଟା ଟାଇମ୍ରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ଟା ପକାହବ। ମ୍ୟାଚ୍ ଷ୍ଟାର୍ଟିଂ ହେବା ଆଗରୁ ଷ୍ଟାଟସ୍ରେ ପକାହବ, ଆଜି ଏଇ ଟିମ୍ ଜିତିବ। ଶଳା ତମେ କ'ଣ ସଟ୍ଟା ବାଜି ସଟ୍ଟା ଲଗେଇଛ ତ ଟୋଟାଲ ହ୍ୱାଟ୍ସଆପ୍ରେ ଲେଖିଦେଉଛ ଏଇ ଟିମ୍ ଜିତିବ ବୋଲି। ତମେ ତ ଏତେ ଭଗବାନ, ତମ ଫ୍ୟୁଚରଟା କ'ଣ ହବ କହିଲ? ଟୋଟାଲ ଆଇପିଏଲ୍ ଖେଳ ଦେଖି ତମ ଫ୍ୟୁଚରଟା ସ୍ପଏଲ୍ ହେଇଯିବ, ଆଉ କିଛି ନୁହଁ। ଯଦି ଖେଳିବାର ଅଛି ତାହେଲେ, ଯଦି ଦେଖିକି କିଛି କରିବାର ଅଛି ତ ଖେଳିକି ଇନ୍ସପାୟାର ହେଇକି ଖେଳ। ତମକୁ କିଏ ମନା କରୁଛନ୍ତି ନା? ସେ କାମ କରିବନି, ଆଗ ଷ୍ଟାଟସଟା ପଡ଼ିବ ଏଇ ଟିମ୍ ଜିତିବ ବୋଲି। ସମସ୍ତେ ବା ଗୋଟେ ଗୋଟେ ଜ୍ୟୋତିଷ ହେଇଯିବେ ଆଇପିଏଲ୍ ଷ୍ଟାର୍ଟ ହେଲା ମାନେ, ସବୁ ଗୋଟେ ଗୋଟେ ଜ୍ୟୋତିଷ। ଦେଖିଏ, ଗୋଟେ ମ୍ୟାଚ୍ ସରିଗଲା, ଧର ମ୍ୟାଚ୍ଟା ଥିଲା ଆମର କେକେଆର୍ ଆରସିବି, ମ୍ୟାଚ୍ ସରିଗଲା। ସକାଳୁ ସକାଳୁ ଯେଉଁ ଗାଉଁଲି ଛୁଆ ଗୁଡ଼ା ଯାଇଥିବେ, ସେମାନେ ତ ନେଟୱାର୍କ ତାଙ୍କର ନଥିବ, ସେ ସବୁ ମିଶିକି ଗୋଟେ ଜାଗାରେ ବସିକି ଗୋଟିଏ ଫୋନ୍ରେ ମ୍ୟାଚ୍ ଦେଖୁଥିବେ। ସକାଳୁ ଉଠିବେ, ଗାଁ ଲୋକ ନା, ହଗିଯିବେ କୁଆଡ଼େ? ରାସ୍ତାକୁ, ନହେଲେ କେଉଁ ଗୋଟେ ବିଲ ପାଖକୁ ଯିବେ। ଯେଉଁ ଯଦି ଆରସିବି ହାରିଛି, କେକେଆର୍ ବାଲା କ'ଣ କରିବେ ନା ଟୋଟାଲ ହଗି ମୁହଁକୁ ଫୋପାଡ଼ିବେ, ଆଉ କିଛି ନୁହଁ, ହଗି ମୁହଁକୁ ଫୋପାଡ଼ିବେ। ଇରେ ଶଳା, ସିଏ ତ ଦୁଇଟା ଟିମ୍, ଦୁଇଟା ଅପୋନେଣ୍ଟ ଖେଳ ରହିକି ରହୁଛନ୍ତି। ସେ ହେଉଛି ସକାଳୁ ଉଠିଲେ, ଖାଇଲେ ପିଇଲେ, ଯାହା ହଗିଲେ ତାର ଲାଟିନରେ ମାରିଦେଇକି ଫ୍ଲସ୍ ମାରିଦେଲେ, ସେ ତ ହଗିକି ସଫା କରିଦଉଛନ୍ତି। ତମେ କାହିଁକି ହଗିକି ମୁହଁକୁ ମରାମରି ହଉଛ? ବୁଝିପାରିଲ ନା କଥାଟା? ଏତେ ଶତ୍ରୁତା କ'ଣ? ଲାଷ୍ଟ କି ଗନ୍ଧ ହଉଥିବ ଆଜ୍ଞା, ଟିକେ ଚିନ୍ତା କରିପାରୁଛନ୍ତି କି ନାଇଁ? ଯୋଉ ମୁହଁରେ ସେଟା ଲାଗିଥିବ, କି ଗନ୍ଧ ହଉଥିବ। ଗୋଟେ କଥା ଆପଣମାନେ ଜାଣିଥିବେ, ଆମ ୟଙ୍ଗଷ୍ଟର ମାନଙ୍କର ଦୁଇଟା ଗେମ୍ ଅଛି, ଗୋଟେ ହେଲା ଫ୍ରି ଫାୟାର, ଗୋଟେ ହେଲା ପବଜି। ସିଏ ଯେଉଁ ଦୁଇଟାଙ୍କ ଗେମ୍, ତା ଭିତରେ ଯେଉଁ ଭର୍ସେସ୍ ଚାଲିଥାଏ, ଇଏ ଶଳା ଆଇପିଏଲ୍ ଷ୍ଟାର୍ଟ ହେବ କି ନାହିଁ, ଆମ ପିଲାମାନଙ୍କ ଭିତରେ ସେଇଟା ଗୋଟେ ଭର୍ସେସ୍ ଚାଲିଥିବ, ବୁଝିଲେ କି? ଦେଖିବେ, ମ୍ୟାଚ୍ ଷ୍ଟାର୍ଟ ହେବ, ମ୍ୟାଚ୍ ଷ୍ଟାର୍ଟ ହେଲା, ସେମାନେ ଟସ୍ କାହିଁକି କରନ୍ତି? କିଏ ବ୍ୟାଟିଂ ନେବ, କିଏ ବୋଲିଂ ନେବ, ସେଇଟା ଦେଖିବା ପାଇଁ। କିନ୍ତୁ ଆମର ଏଇଠି ଟସ୍ ହେଇଥିବ କିଏ ଜିତିବ, କିଏ ହାରିବ। ଯଦି କିଏ ଗୋଟେ ମାନେ ଟସ୍ ପଡ଼ିଯାଇଛି, ଟେଲ୍ ଆଉ ଟେଲ୍ରେ ଥିଲା ଆରସିବି, ଯଦି ଆରସିବି ହାରିଯାଇଛି, ମା ରାଣେ ବିଶ୍ୱାସ କରିବେ ନାହିଁ, ସେ ଯେ ଟସ୍ କରିଥିବ ତାକୁ ଏମିତି ଗଡ଼େଇ ପିଟେଇ ମାରିବେ, ମାନେ ହଗି ପାରିବ ନାହିଁ। ତାପର ଦିନ ସକାଳୁକୁ ଏମିତି ତା ଗାଣ୍ଡି ଦରଜ ହେଇଥିବ, ସେ ଏମିତିଆ ମାଡ଼ ଖାଇଥିବ। ଆଉ ଗୋଟେ ଆଜ୍ଞା, ଷ୍ଟାଟସ୍ କଥାରୁ ମୋର ମନେ ପଡ଼ିଲା ଟିକେ ନାଗୁରୁ, ପିଲାମାନେ ଗୋଟେ ଗୋଟେ ଥିବେ, ଫାଷ୍ଟ ଗୀତଟା ତାଙ୍କ ଷ୍ଟାଟସ୍ରେ ପଡ଼ିଥିବ, ବିଶ୍ୱାସ କରେନି, ହଳଦୀ ବସନ୍ତ ଚଢ଼େଇ ଲୋ ଆଲୋ ହଳଦୀ ମୁହିଁ। ଲାଷ୍ଟ ଗୀତଟା ପଡ଼ିଥିବ, ତୁ ମୋର ନିହାତି ଦରକାର ବାସ୍ ଗୋଟିଏ ଥର। କିନ୍ତୁ ମଝିରେ ସିଏସ୍କେର, ନହେଲେ ଏମ୍ଆଇର, ନହେଲେ ଆରସିବି, ଏଇମାନଙ୍କ ଭିତରୁ କାହାର ଗୋଟେ ମଝିରେ ଗୋଟେ ପଡ଼ିଥିବ, ଆଜି ଏମ୍ଆଇ 1 ରନରେ ହାରିଗଲା, ଭାରି ମନ ଦୁଃଖ ହେଲା, ସିଏସ୍କେ ଜିତିଗଲା, ସିଏସ୍କେ ପରମ ଡ୍ୟାସ୍ ମରା, ବହୁତ କଥା। ମାନେ ରାଇଭେଲ ଟିମ୍କୁ ଏମିତି ଶୋଧିବେ, ଆପଣ ବିଶ୍ୱାସ କରିବେନି, ପଛରୁ ଯିଏ ଗୋଟେ ଲୋକ ଯଦି ସିଏସ୍କେ ଫ୍ୟାନ୍ ଥିବ, ସିଏ ଯଦି ଗୋଟେ ଷ୍ଟାଟସଟା ଦେଖି ଆଗ ଷ୍ଟାଟସଟା ମାରିଦେବ, ଇଏ ଶଳା ମାନେ ଏମିତି ଗାଣ୍ଡି ଫଟାଇ ଦେଇଥିବେ ସେ ଷ୍ଟାଟସରେ ଲେଖିକି ଯେ ସିଏସ୍କେ ଫ୍ୟାନ୍ ଥିବ, ଟୋଟାଲ ସେଠି ଶୋଇ ପଡ଼ିବ, କାନ୍ଦି ପକେଇବ। ମୋର ଗୋଟେ ସାଙ୍ଗ କାନ୍ଦି ଦେଲା, ଖାଲି ଷ୍ଟାଟସଟା ଦେଖିକି ଗୋଟେ ସାଙ୍ଗ କାନ୍ଦି ଦେଲା ମୋର। ପୁଣି ଟିକେ ଟାଇମ୍ ଗଲା ଯେତେବେଳେ ତା ନେକ୍ସଟ ଷ୍ଟାଟସ୍, ନେକ୍ସଟ ଗୀତ ଦେଖିଦେଲା, ଖୁସି ହେଇଗଲା। ଇଏ ଆଉ କ'ଣ କରିବି? ଇଏ ନିବା ନିବି ମାନଙ୍କର ଭଲ ପାଇବା ହେଉଛି ଆଇପିଏଲ୍। ଆପଣମାନେ ଆଉ ଗୋଟେ ଜିନିଷ ଦେଖିଥିବେ, ଆଇପିଏଲ୍ ଗୋଟେ ଟିମ୍ ଅଛି, ସେଟା ହେଲା ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେଥିରେ ତାଙ୍କ ଫ୍ୟାନ୍ ମାନଙ୍କର କେବଳ ଦୁଇଟା ଲୋକ ଅଛନ୍ତି ଚିହ୍ନା ପ୍ଲେୟର। ଦୁଇଟା ହେଲା, ଗୋଟେ ହେଲା ବିରାଟ କୋହଲି ଆଉ ଗୋଟେ ହେଲା ଏବି ଡିଭିଲିୟର୍ସ। ଆଉ ଗୋଟେ ଫିଲ୍ମ ଆପଣ ଦେଖିଥିବେ, ଆବେ ସେ ଫିଲ୍ମ ନାଁଟା କ'ଣ ବି?
କରଣ ଅର୍ଜୁନ।
କରଣ ଅର୍ଜୁନ। ସେଥିରେ ତା ମା ସବୁବେଳେ କହିବ, "मेरे करण अर्जुन आएंगे और मुझे लेकर जाएंगे।" କିନ୍ତୁ ଏଠି ଆମର ଯେଉଁ ଆରସିବି ଫ୍ୟାନ୍ ମାନେ ଅଛନ୍ତି, ସେମାନେ ତାଙ୍କର କରଣ ଅର୍ଜୁନ ହେଲା ଦୁଇ ଜଣ, ସିଏ ହେଲା ଗୋଟେ ବିରାଟ କୋହଲି ଆଉ ଗୋଟେ ହେଲା ଏବି ଡିଭିଲିୟର୍ସ। ସେ ଆସିବେ, କେଉଁଦିନ ଟ୍ରଫି ନେଇକି ଯିବେ। ମାରଣ ବିଶ୍ୱାସ କରନି, ମୁଁ ଆଜି ଯାଏଁ କେବେ ଦେଖିନାହିଁ ଖେଳ। ମୋ ହେତୁ ଯେଉଁଦିନ ହେଲାଣି, ମୁଁ କାହିଁ ଦେଖିନି ଆରସିବି ହେଉଛି ଟ୍ରଫି ନେଇକି ଯିବାର। ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଆରସିବି ଆସିବ, 4 ଦିନ ଖେଳିବ, ବେଶୀ ନୁହଁ, 4 ଦିନ ଖେଳିବ, ପଳେଇବ। ତାକୁ ଦେଖା ଦେଖି ଏଇ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ବାହାରି କରିଦେଲେ 4 ଦିନ କି 4 ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମାରଣ ବିଶ୍ୱାସ କରିନି, ମୁଁ ଏତେ ଦେଖିକି ହସିଛି ନା ତାକୁ, ଗୋଟେ ରାତି ମୁଁ ଶୋଇପାରିନି ଠିକ୍ ସେ। ମୁଁ ତ ଖାଲି ଭାବିଲି, ହସିଲି। ଆଉ ଆପଣମାନଙ୍କୁ କହିଲେ ଆପଣମାନେ ଟିକେ ହସନ୍ତୁ। ଆଉ ଗୋଟେ ଦେଖିବେ, ଆରସିବି ଟିମ୍ର କରନ୍ କିଏ? ଆମର ବିରାଟ କୋହଲି। ସିଏ ଆସିବ କି ନାହିଁ, ଖାଲି ରାଗିକି ଖେଳିବ, ଆଖି ପୁରା ଲାଲ, କହିବୁ ଗଞ୍ଜେଇ ଟାଣିକି ଆଉ ଖେଳିବାକୁ ପଳେଇ ଆସିଛି କି ଆଉ ଫିଲ୍ଡ ଭିତରକୁ। ଆସିବ, ଆସିବ, ମାରିବ। ସେ 1 ହଉ କି 4 ହଉ କି 6 ହଉ, ଯାହା ବି ହେଉଛି ହଉ, ମାରିବ। ତାକୁ ଦେଖା ଦେଖି ତାଙ୍କ ଫ୍ୟାନ୍ ମାନେ ତାକୁ କହିଲେ, ଇଏ ହେଉଛି ଆମର ହିଟମ୍ୟାନ୍। କିନ୍ତୁ ଆମର ଟୋଟାଲ ହିଟମ୍ୟାନ୍ କିଏ ହେଉଛି? ଆମର ରୋହିତ ଶର୍ମା। ରୋହିତ ଶର୍ମା କଥାରେ ଗୋଟେ ଭଲ କଥାରେ ମନେ ପଡ଼ିଲା, ଶୁଣନ୍ତୁ। ଦିନେ ଇଣ୍ଡିଆର ମ୍ୟାଚ୍ ଚାଲିଛି, ଧୋନି ଆମର ବିରାଟ କୋହଲି କହିଲେ, ତୁ ଯା ଶର୍ମା କତିରେ ଛିଡ଼ା ହ। ଆରେ କ୍ୟାମେରା ବୁଲିଲା ବେଳକୁ ଶର୍ମା ପାଖରେ ବିରାଟ କୋହଲି ନାହିଁ କି କୋଉ କୋହଲି ବି ନାହିଁ। ଉପରକୁ ଯେତେବେଳେ ଷ୍ଟାଡିୟମ ପାଖକୁ ଗଲା କ୍ୟାମେରା, ଯାଇକି ସେ ଟୋଟାଲ ଅନୁଷ୍କା ଶର୍ମା ପାଖରେ। 4 କିଏ ବଞ୍ଚେଇବ, 6 କିଏ ବଞ୍ଚେଇବ? ଅନୁଷ୍କା ଶର୍ମା, ଆଉ କିଏ? ବିରାଟ କୋହଲି ତ ତା କତିରେ ଛିଡ଼ା ହେଇଛି, 4 6 ସବୁ ତା କତିକି ଯିବ। ଆଉ ଗୋଟେ ଜିନିଷ ହେଲା, ଆଇପିଏଲ୍ର ଯେଉଁ ଗୀତ ଗୁଡ଼ା, ମଝିରେ ଗୋଟେ ଗୀତ ଆସିଥିଲା, ମଝିରେ ତ ନା, ବହୁତ ପୁରୁଣା ଗୀତ ଆସିଥିଲା, ଯେଉଁ ଫାରା ମ୍ୟାମ୍ ଆସିବେ, ପଛପଟରେ ଦୁଇଟା ଲୋକ ହେଉଛି ଢୋଲ ଫୋଲ ପକେଇକି ଆସିବେ।
चौका लगे तो?
କିଏ ଶୋଇଥିବ, କିଏ ବାଥରୁମ୍ରେ ଥିବ, କିଏ ରାସ୍ତାରେ ଚାଲିକି ଯାଉଥିବ, କିଏ ଚତୁର୍ଥୀ ବେଡ଼୍ରେ ଥିବ। ସେଠି ଯାଇ ଫାର୍ଷ୍ଟ ଡାଇଲଗ୍ଟା ହେଲା, ଚୋକା ହୁଆ ତ।
दिखा।
ଦିଲ୍ଲୀ ଜମ୍ପିଂ ଜପାକ ଜମ୍ପ। ଆରେ 4 ତ ଏଇଟା ହେଲା, ପୁଣି ଏଇଟା କ'ଣ? ଏଇଟା କୋଉଠି 4ଟା ହେଉଛି, କୋଉଠି ବାଜୁଛି ଏଇଟା? ମୁଁ କିଛି ଆଜି ଯାଏଁ ବୁଝିପାରୁନି ତା ଲଜିକଟା କ'ଣ। ଆଉ ଗୋଟେ, ସେ ଗୋଟେ ବାଥରୁମ୍ରେ ପଶିଥିଲା, ଗାଧଉଥିଲା, ଟୋକାଟା ଗାମୁଛା ପିନ୍ଧିଥିଲା, ତା କତିକି ହେଲା, କହିଲା ଛକା ହୁଆ ତ।
सिक्सर लगे तो?
ଦିଲ୍ଲୀ ଜମ୍ପିଂ ଜପାକ ଜମ୍ପକ ଜମ୍ପ। ଏଟା କୋଉଠି ପଶିଲା? ଛକା ତ ଉପରେ ହେଲା, ପୁଣି ଛକାଟା ତଳେ କୁଆଡ଼େ ହେଲା ମୁଁ ଜାଣିପାରୁନାହିଁ। ସେମିତି କହି କହି ଗୋଟେ ଗୀତ ସାରିଦେଲା ଆଜ୍ଞା। ମୁଁ ତାର ଲଜିକଟା, ଭଗବାନ ବିଶ୍ୱାସ କରିବେନି, କ'ଣ ତା ଲଜିକ୍ ମୁଁ ଆଜି ଯାଏଁ ବୁଝିପାରିଲିନି। ଆଇପିଏଲ୍ର ଗୀତକୁ ଦେଖି ଦେଖି ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଗୀତ ବାହାରି କରିଦେଲା, ଏମ୍ଆଇର ଗୀତ। ଆପଣ ଟିକେ ଭଲରେ ସେ ଇୟରଫୋନ୍ଟା ଲଗେଇ କାନରେ ସେ ଗୀତଟା ଶୁଣିବ, ସେ କାନରେ ଗୋଟେ ପଟର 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 ଆବାଜ ଆସିବ। ମାନେ ଟୋଟାଲ୍ ଲାଗୁଛି ସେ ମ୍ୟୁଜିସିଆନ୍ ଯେ ଥିଲା, ଟୋଟାଲ୍ ପଛ ଆଡ଼େ ମାଇକ୍ ବୋଧେ ପୂରେଇକି ସେ ଗୀତର ଟ୍ୟୁନିଂଟା ବାହାରି କରିଛି। ତା ଭିତରେ ସେ ଗୀତରେ ଅଛି, କହିଦେବେ ଦୁନିଆ ହିଲା ଦେଙ୍ଗେ। ଏ ତମେ ଥୋଡ଼ା ଷ୍ଟାଡିୟମ ଭିତରେ ବସିକି ଖେଳ, ତାହେଲେ ଦୁନିଆଟା ହିଲା ହଲେଇଲା କିଏ? ଆଁ, କ'ଣଟା ହଲଉଛ ତମମାନେ, ମୁଁ କିଛି ବୁଝିପାରୁନାହିଁ। ଦେ ଛାଡ଼। ତାପରେ ଆଉ ଗୋଟେ ଜାଗାରେ ଘର ଭିତରେ ଆମେ, ଘର ବାହାରେ ଆମେ, ଛାତ ଉପରେ ଆମେ, ବାଥରୁମରେ ଆମେ, ଦୋକାନରେ ଆମେ, ତମେ ତ ଶଳା ସବୁଆଡ଼େ ଷ୍ଟାଡିୟମ ଭିତରେ ପଶିକି ଖେଳୁଛି, ତାହେଲେ କିଏ? ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଛୁଆମାନେ ଚିଲଉଛନ୍ତି କ'ଣ ପାଇଁ? ନା କ'ଣ କିଛି ଭୁଲ କହିଲି କି? ସେଇଆ ହେଲା କଥା। ଆଉ ଆଇପିଏଲ୍ ତ ଛାଡ଼, ବହୁତ ଦିନ ହେଲାଣି, ଜିତିଲା ତ ଜିତିଲା, ଯିଏ ଜିତିଲା, ମୋତେ ସେଥିରେ କିଛି କହିବାର ନାହିଁ କି କାହାକୁ ଏତେ ଦୁଶ୍ମନୀ କରିବାର ନାହିଁ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆମର ଆସୁଛି, ତାକୁ ଦେଖି ଆମକୁ କହିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।